ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କଲି ସକାଳୁ। ତ ସକାଳୁ ବୋଲି ଏଇଟା 9ଟା ହେଇଗଲାଣି। ଆଜି ସ୍ପେଶାଲ୍ କ'ଣ କି ହେବ ପଖାଳ। ତ ସେଥିଲାଗି ମୁଁ ଆସିଛି ନେବା ପାଇଁକା କିଛି କଞ୍ଚା ଲଙ୍କା ନେଇଯିବି। ତ ଜାଣିଥିବେ, ବାରିର କଞ୍ଚା ଲଙ୍କା ବହୁତ ଭଲ ଲାଗେ। ତ ଏଇଟା ବାଡ଼ି ନୁହଁ, ଆମର ଛାତ। ତ ଛାତ ଉପରର ଲଗା ହେଇଥିବା କଞ୍ଚା ଲଙ୍କା ଏଥିରୁ ନେଲି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖାଉଛି କ'ଣ ଏଠୁ ନେବା। ଦେଖନ୍ତୁ ଝୁଡ଼ଙ୍ଗ। ଆକ୍ଚୁଆଲି ଝୁଡ଼ଙ୍ଗଟା ମୋଟା ହେଲେ ମୋତେ ଜମାରୁ ଭଲ ଲାଗେନି, ଏମିତି ପତଳା ପତଳା ଥିଲେ ଭଲ ଲାଗେ। ତ ମୁଁ ଆଜି ସବୁ ତାକୁ ତୋଳିକି ନେଇଯିବି ଭଜା କରିବା ପାଇଁକା। ଯେଉଁଟା ବିନା ସାର ପିଡ଼ିଆରେ ହୁଏ, ବହୁତ ହେଲ୍ଦି ହୁଏ ବି, ଦେହ ପାଇଁ ବି ବହୁତ ଭଲ ହୁଏ। ବଟ୍ ଆଜିକାଲି ତ ସବୁ ହିଁ ସାର ପିଡ଼ିଆରେ ଚାଲିଛି। ତ ଯେତିକି ଥିଲା ବି ମୁଁ ନେଇଯାଇଛି, ସେତିକି ହିଁ ପକେଇକି କରିବି। ତ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ବି ସେୟାର କରିବି, ଭଲ ରେସିପିଟା। ତ ସମସ୍ତେ ଜାଣିଥିବେ, ଫିର୍ ବି ଏମିତି ୱେରେ କରନ୍ତୁ, ଆହୁରି ଟେଷ୍ଟି ଲାଗିବ। ପଖାଳ ଖାଇବା ତ ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ କହିପାରିବିନି, ପ୍ରାୟ ଲୋକଙ୍କୁ ଭଲ ଲାଗେ। ଆଉ ପଖାଳକୁ ଏମିତି କରି ଖାଇଲେ ତାକୁ ଆହୁରି କେତେ ଯେ ଟେଷ୍ଟି ଲାଗିବ, ସେଇଟା ଆପଣ ଦେଖିକିନା ବନେଇବେ, ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେବ ବ୍ରେକଫାଷ୍ଟରେ। ମୋର ତ ମୁଁ କହିଥିଲି ଯେ ପଖାଳ ଆଜି ହେବ ବହୁତ ଦିନ ପରେ। ଆଉ ଏଠି ଚାଲିଛି ବାବୁଙ୍କର ଖାଇବା। ଏଇଟା ମୁସେଳି, ତାଙ୍କର ଡ୍ରାଏ ଫ୍ରୁଟ୍ସ। ଆଉ କ'ଣ ଖାଇବେ? ଅଣ୍ଡା ସିଝା ନିଶ୍ଚିତ ଭାବରେ ସେ ଖାଇବେ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଫ୍ୟାସନ୍ ସଞ୍ଜମୀ ଚ୍ୟାନେଲରେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆପଣମାନେ। ତ ଆମେ ଦୁଇ ଜଣ ଏଠି ବସିକି କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଦୁଇ ଜଣ କିଏ କିଏ? ଧନ କଣ ଶୋଇବ? ଶୋଇବ, ହଉ ଯା। ଆରାଧ୍ୟା ଗାଧେଇ ସାରିଲାଣି। ତ ଗାଧେଇ ସାରିଲା ପରେ ତାକୁ ନିଦ ଆସେ। ସେ 15-20 ମିନିଟ୍ ହିଁ ଶୁଏ, ବେଶୀ ଶୁଏନି। କିନ୍ତୁ ଗାଧେଇ ସାରିଲା ପରେ ସେ କିଛି ସମୟ ଶୋଇପଡ଼େ, ତାପରେ ଉଠିଲେ ଖାଏ। ତ ତାକୁ ଏବେ ଶୁଆଇଦେବି। ହାଇ ବି ମାରିଲାଣି। ତ ଶୁଆଇ ସାରିଲା ପରେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଆଜି ବହୁତ ଦିନ ପରେ ପଖାଳ, କାରଣ ଗାଁରେ ଥିଲାବେଳେ ତ ଡେଲି ପଖାଳ ଖାଏ ଖାଏ, ଘରେ ବି ଖାଆନ୍ତି। କିନ୍ତୁ ଭୁବନେଶ୍ୱର ପାଣିଟା ଏତେ ସ୍ମେଲ୍ ହୁଏ ଯେ ଭାତ ଖାଇ ହୁଏନି। ତ ସେଥିଲାଗି ଯେବେ ବି ମୁଁ ଖାଏ, ଏମିତି ଛୁଙ୍କ ଦେଇ ଖାଏ। ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ଯଦି ଭାତ ସ୍ମେଲ୍ ହେଉଥିବ କି ଖଟା ହେଇଯାଇଥିବ ଅଧିକ, ଏମିତି କରି ଖାଇବେ। ଧୋଇଦେବେ ଭାତଟାକୁ। ତ ଫାଷ୍ଟ ଦହି ମିଶାଇଦେବା। ଦହି ଆପଣଙ୍କୁ ଯଦି ଅଧିକ ପସନ୍ଦ, ଦହି ଅଧିକ ପକାନ୍ତୁ, ନହେଲେ କମ୍ ୟୁଜ୍ କରନ୍ତୁ। ତ ମୋତେ ବେଶୀ ଦହି ଭାତରେ ପକାଇବା ଭଲ ଲାଗେନି, ତ 3 ଚାମଚ, 4 ଚାମଚ ଏଇଭଳିଆ ନେଲି। ତ ଦେନ୍ ଗୋଟେ କଡ଼େଇ ବା ଏମିତି ଫୁଟେଇବାକୁ ଥିଲେ ଆପଣ ସେଇଟା ଗରମ କରିବେ। ତେଲ ନେବେ, ସୋରିଷ ତେଲ ନେଲେ ଭଲ ସ୍ମେଲ୍ ଆସିବ। ଅଳ୍ପ ମୁଁ ନେଇଛି ସୋରିଷ ତେଲ, ନହେଲେ ତେଲ ଖାଲି ଭାତ ସାରା ଭାସିବ। ଦେନ୍ ସେଥିରେ ଟିକେ ଫୁଟଣ ପକାଇ ବାସ୍ନା ହେବାକୁ, ଶୁଖିଲା ଲଙ୍କା, 3-4 କୋଲା ରସୁଣ, ଭାତର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ, ଭୃଷୁଙ୍ଗା ପତ୍ର, ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର। ପୋଦିନା ପତ୍ର, ଧନିଆ ପତ୍ର ନଥିଲେ ବି ଚଳିବ। ତ ଭାତରେ ଏମିତି ତାକୁ ଆଡ଼୍ କରିଦେବା। ଆଉ ଏଥିରେ ଟିକେ ପାଣି ମିଶାଇକି ଆଉ ଥରେ ପକାଇଦେବା ଏଥିରେ, ତ ସ୍ମେଲଟା ଭଲରେ ମିଶିଯିବ। ତ ଏବେ ଆମର ଦେଖନ୍ତୁ ହେଇଗଲା ଦହି। ଏଥିରେ ଲୁଣ ଆଡ଼୍ କରିଦେଇକି ମିଶାଇଦେବା। ତ ଆକୁ ବହୁତ ଟେଷ୍ଟି ଲାଗେ। ଯିଏ ବି ପଖାଳ ମାନେ ବାସି ଖଟା ଫଟା ହେଇଗଲେ ଆମେ ତ ଖାଇପାରୁନା, ତ ଏମିତି କରିବେ। ଆଉ ଭୁବନେଶ୍ୱରରେ ପାଣି ସ୍ମେଲ୍ ହୁଏ ବୋଲି ଆମେ ଏମିତି କରୁ, ତ ଆପଣମାନେ ବି ଏମିତି କରିବେ। ଏବେ ତ ରୋଷେଇ ସରିଗଲାଣି, ମୁଁ ମୋ ପାଇଁ ଖାଇବାକୁ ନେଇକି ଆସିଛି। ତ ଆଜି ମୋର ବହୁତ ବଢ଼ିଆ ଖାଇବା। ତ ଦହି ଛୁଙ୍କ ପଖାଳ, କଲରା କୁ ରସୁଣ ଏକା କଞ୍ଚା ଲଙ୍କା ଦେଇକି ଚକଡ଼ିଛି, ଝୁଡ଼ୁଙ୍ଗ ଆଳୁ ଯେଉଁଟା ଆଣିଥିଲି ଭାଜିଛି, ଛୁଇଁ ଆଳୁ ବେସର, କାଙ୍କଡ଼ ଭଜା, କଦଳୀ ଚିପ୍ସ, କାକୁଡ଼ି, ପିଆଜ ଆଉ ଖଟା। ଏଇଟା ହେଉଛି କରମଙ୍ଗା ଖଟା, ବୋଉ ତିଆରି କରିଛନ୍ତି, ବହୁତ ଭଲ ଲାଗେ। ତ କୋଳି କରମଙ୍ଗା ଏମିତି ସବୁ ପଡ଼ିକି ହେଇଛି, ତ ସେଇଟା ଆଣିଛି। ତ ଖାଇବା ଷ୍ଟାର୍ଟ କରିବା। ତ ବାଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଏଠି ତାଙ୍କ ବାପ ଝିଅଙ୍କର କ'ଣ ଚାଲିଛି? ସିଏ ତ ଆରାଧ୍ୟ ଜମା ଶୋଉନି କି କାହାକୁ ଶୁଆଇ ଦେଉନି। ସିଏ ଅଲରେଡ଼ି ତାର ଶୋଇକି ଉଠିଗଲାଣି, ତ ତାକୁ ଆଉ କୁଆଡ଼େ ନିଦ ଆସିବ? ସେ ଦୁଇ ଜଣ ବସିକି ଏମିତି ଚଲେଇଛନ୍ତି। Good evening. ବର୍ତ୍ତମାନ ତ 5:30 ପାଖାପାଖି ହେଇଗଲାଣି। ଲଘୁଚାପ ବର୍ଷା ଥିଲା ନା, ତ ବର୍ଷା ଅଲରେଡ଼ି କେତେ ଷ୍ଟାର୍ଟ ହେଇସାରିଲାଣି। ଦ୍ୱିପହର ଥିଲା ଥିଲା ବହୁତ ଜୋରସୋରେ ହେଲା। ତ ସବୁଆଡ଼େ ହେଉଛି କି ନାହିଁ ଜାଣିନି ଲଘୁଚାପ ବର୍ଷା, କିନ୍ତୁ ଭୁବନେଶ୍ୱରରେ ହେଉଛି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଇଭିନିଂରେ କ'ଣ ୱାର୍କ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଇଭିନିଂରେ କ'ଣ ଖିଆପିଆ ହେବ ଚାଲିଲା ସମସ୍ତଙ୍କର କାମ। ମୁଁ କ'ଣ ଖାଇବି, ଝିଅ କ'ଣ ଖାଇବ, ସମସ୍ତଙ୍କର ଆମର ଅଲଗା ଅଲଗା। ମୁଁ ପାସ୍ତା କରିଛି ଆମ ପାଇଁକା। ଆମ ପାଇଁ ବୋଲି ବହୁତ ଅଳ୍ପ ଖାଇବେ, ବାବୁ ତ ଖାଇବେନି, ମୁଁ ଖାଇବି। ଆଉ ଝିଅର ସେଓ ସିଝା ହେଉଛି, ଡାଳିମ୍ବ ବି ଛଡ଼ା ହେବ ସମସ୍ତେ ଖାଇବାକୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖା। Bye, thank you for watching.